ଆସିବା ଗ୍ରାଉଣ୍ଡ ଜିରୋ ଖବର ଉପରକୁ। ଆଜି ବଡ଼ଦିନ, ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସମସ୍ତଙ୍କର ମନରେ ଖୁସି ଏବଂ ଉଲ୍ଲାସ। ଚିକମିକ ଆଲୁଅରେ ଝଲସୁଛି ସମସ୍ତ ଚର୍ଚ୍ଚ। ରଙ୍ଗବେରଙ୍ଗର ଷ୍ଟାର ସହିତ ଚିକମିକ ଜରିରେ ଝଲସୁଛି ଗିର୍ଜାଗୃହ। ବଡ଼ଦିନକୁ ଖୁବ୍ ଆଡ଼ମ୍ବରରେ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ପ୍ରତୀକ ସ୍ୱରୂପ ପ୍ରଭୁ ଯୀଶୁ ଜନ୍ମ ନେଇଥିବା ଗୁହାଳର ମଧ୍ୟ ପ୍ରତୀକ ନିର୍ମାଣ କରାଯାଇଛି, ଯେଉଁଠାରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। କୋଭିଡ କଟକଣାରେ ପାଳନ ହେଉଛି ବଡ଼ଦିନ। ସମସ୍ତ ଗିର୍ଜାଗୃହଗୁଡ଼ିକୁ 50% ଭକ୍ତରେ ବଡ଼ଦିନ ପାଳନ କରିବା ପାଇଁ ଅନୁମତି ଦିଆଯାଇଛି। ପାଳନ ସହିତ ମାସ୍କ ଏବଂ ସାନିଟାଇଜ ବ୍ୟବହାର ମଧ୍ୟ କରୁଛନ୍ତି ଶ୍ରଦ୍ଧାଳୁ। ବେଶ ଖୁସି ସହିତ ଏହି ବଡ଼ଦିନକୁ ପାଳନ କରିଛନ୍ତି ଖ୍ରୀଷ୍ଟପ୍ରେମୀମାନେ। ଘରେ ଘରେ ଚାଲିଛି ପିଠାପଣାର ଆସର, ନାଚ ଗୀତର ଆସର ମଧ୍ୟ ଜମୁଛି। ବଡ଼ଦିନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ। ତେବେ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ବଡ଼ଦିନ ପାଳନ କରାଯାଉଛି। ତେବେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ ବଡ଼ଦିନ ଅବସରରେ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପକ୍ଷରୁ ବଡ଼ଦିନ ପାଳନ କରାଯାଉଛି। କରୋନା କଟକଣା ଭିତରେ ସମସ୍ତେ ଧୁମଧାମର ସହିତ ବଡ଼ଦିନ ପାଳନ କରୁଛନ୍ତି। 50% ଲୋକଙ୍କ ବା 50% ଜନଗହଳି ଭିତରେ ଭକ୍ତମାନେ ଯେଉଁମାନେ ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ବ୍ରହ୍ମପୁର, ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ଚିତ୍ତରଞ୍ଜନ ଅଛନ୍ତି ବାଲିଗୁଡ଼ାରୁ ଏବଂ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବଳରାମ ଦୀପ ମଧ୍ୟ ଆମ ସହିତ ବରଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆପଣ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ପ୍ରଥମେ ବିଭିନ୍ନ ଚର୍ଚ୍ଚ ମାନଙ୍କରେ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ମୁଁ ରାଜେଶ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଭୁବନେଶ୍ୱରରେ ଯେଉଁ ସବୁ ଚର୍ଚ୍ଚ ଗୁଡ଼ିକ ରହିଛି ସେଠାକାର ମାହୋଲ ଆପଣ କିଭଳି ଦେଖୁଛନ୍ତି? କାରଣ କୋଭିଡ କଟକଣା ଭିତରେ ବଡ଼ଦିନ ପାଳନ କରିବା ପାଇଁ କି ନିୟମ କରାଯାଇଛି, ସେଇ ନିୟମକୁ କିଭଳି ଅନୁପାଳନ କରାଯାଉଛି ଏବଂ ଚର୍ଚ୍ଚ ମାନଙ୍କରେ କେତେ ଗହଳି ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ଦେଖୁଛନ୍ତି ରାଜେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଗତକାଲି ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିଛନ୍ତି।
ଦେଖନ୍ତୁ, ଯଦି କହିବା ତାହେଲେ ଆଜି ହେଉଛି ବଡ଼ଦିନ ଏବଂ
ଏଇ ଯୋଉ ଉତ୍ସବ ରହିଛି ଯୀଶୁ ପ୍ରେମୀ ଭାଇ ଭଉଣୀଙ୍କ ପାଇଁ, ଯୋଉ ଖ୍ରୀଷ୍ଟ ପ୍ରେମୀ ଭାଇ।
ଚିତ୍ତରଞ୍ଜନ, ମୁଁ ଆପଣଙ୍କ ପାଖକୁ ଆସିବି, ମୁଁ ରାଜେଶକୁ ପଚାରୁଛି। ରାଜେଶ, ବର୍ତ୍ତମାନ ଭୁବନେଶ୍ୱରରେ ଆପଣ କିଭଳି ମାହୋଲ ଦେଖୁଛନ୍ତି?
ଯଦି ଦେଖିବା ତାହେଲେ ଭୁବନେଶ୍ୱରର ଦୁଇଟି ମୁଖ୍ୟ ଚର୍ଚ୍ଚ ରହିଛି, ଗୋଟେ ହେଉଛି ୟୁନିୟନ ଚର୍ଚ୍ଚ ଏବଂ ଆଉ ଗୋଟିଏ ହେଉଛି କ୍ୟାଥଲିକ ଚର୍ଚ୍ଚ। ସକାଳେ ଆମେ କ୍ୟାଥଲିକ ଚର୍ଚ୍ଚରେ ଥିଲୁ, ସେଠି ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ବା ଯେଉଁମାନେ ଅଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ନିଜର ବଡ଼ ଦିନ ବା ଖ୍ରୀଷ୍ଟମାସ ଡେ ସେଲିବ୍ରେସନ କରିଥିଲେ। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 4 ସ୍ଥିତ ୟୁନିୟନ ଚର୍ଚ୍ଚରେ ଏବଂ ଏ ୟୁନିୟନ ଚର୍ଚ୍ଚରେ ବର୍ତ୍ତମାନ ସନ୍ଧ୍ୟାକାଳୀନ ଦୃଶ୍ୟ ଅତି ମନୋରମ ରହିଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଚର୍ଚ୍ଚକୁ ବର୍ତ୍ତମାନ ସୁନ୍ଦର ଆଲୋକରେ ସଜାଇ ଦିଆଯାଇଛି, କିନ୍ତୁ ଗତ ବର୍ଷ ବା ତା ପୂର୍ବ ବର୍ଷ ଭଳି ଯେଉଁଭଳି ଭାବେ ଜନଗହଳି ବା ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଭିଡ଼ ଲାଗି ରହେ, ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କାରଣ କରୋନା ପାଇଁ ଏଥରକ ଗଭର୍ଣ୍ଣମେଣ୍ଟ ଖାସ କରିକି ବଡ଼ ଦିନ ବା ଖ୍ରୀଷ୍ଟମାସ ଡେରେ 25 ଡିସେମ୍ବରରେ ରେଷ୍ଟ୍ରିକ୍ସନ ଲଗେଇଛନ୍ତି ଏବଂ ଏ ରେଷ୍ଟ୍ରିକ୍ସନ ଆଜି ପୁରା ଦିନ ତମାମ ରହିବ, ସକାଳୁଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ। ଯେମିତି ଆପଣ ଜାଣନ୍ତି ଯେ ଗତକାଲି ଲେଟ୍ ନାଇଟ୍ରେ ବା ରାତି 12ଟାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛି ଧରାବତରଣ କରିଥିଲେ ଏବଂ ଏହା ପରେ ସେଲିବ୍ରେସନ ଆରମ୍ଭ ହୋଇଥିଲା। ଆଜି ବଡ଼ି ଭୋରୁ ଯେଉଁ ଚର୍ଚ୍ଚ ଗୁଡ଼ିକ ରହିଛି, ସେ ୟୁନିୟନ ହଉ କି କ୍ୟାଥଲିକ ହଉ, ଏଠି ଉଭୟ ଚର୍ଚ୍ଚରେ ଯେଉଁ ଧର୍ମାବଲମ୍ବୀ ଅଛନ୍ତି ସେମାନେ ପ୍ରେୟାର କରିବାକୁ ଆସିଥାନ୍ତି। କିନ୍ତୁ ଏସ୍ଆରସିଙ୍କ ତରଫରୁ କରାଯାଇଥିବା ଗାଇଡଲାଇନ ଅନୁସାରେ 50% ଯେଉଁ ରହିଛି ତାଙ୍କର ଆଟେଣ୍ଡାନ୍ସ, ଅର୍ଥାତ୍ ଯେଉଁଠି 100 ଲୋକ ବା 100 ଶ୍ରଦ୍ଧାଳୁ ବସିକି ପ୍ରାର୍ଥନା କରନ୍ତି ସେଠି 50 ଜଣ ହିଁ ରହିପାରିବେ ଏବଂ ଏହା ମାନିବାକୁ ବାଧ୍ୟତାମୂଳକ। ଯେମିତି ଯେ ଓମିକ୍ରନ୍ ର ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ସେଠି ଯେମିତି ମାସ୍ ଯେମିତି ଗ୍ୟାଦରିଂ ହେଲେ ଇନଫେକ୍ସନ ବଢ଼ିବାର ସମ୍ଭାବନା ରହିଛି, ତାହା ଯେମିତି ନ ହୁଏ ସେଥିପାଇଁ ଏଇ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରିକି ଆଜି ସକାଳେ କ୍ୟାଥଲିକ ଚର୍ଚ୍ଚ ଯାହା ହେଉଛି ଭୁବନେଶ୍ୱର ସତ୍ୟନଗରରେ ଥିଲା, ସେଠି ଭିଡ଼ ହେବା ପରେ ପୁଲିସ ଚଢ଼ଉ କରିକି ସେ ସବୁଗୁଡ଼ିକୁ ଯାଞ୍ଚ କରିଥିଲା ଏବଂ ଗହଳିକୁ ଏଡ଼ାଇଥିଲା। ସମାନ ପରିସ୍ଥିତି ମଧ୍ୟ ୟୁନିୟନ ଚର୍ଚ୍ଚରେ ଅଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ୟୁନିୟନ ଚର୍ଚ୍ଚରେ, ଯେଉଁଠି ଲୋକମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। କେବଳ ଯେ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ସବୁ ଧର୍ମର ଲୋକ ଏଠାକୁ ଆସୁଛନ୍ତି। ଯେହେତୁ ବଡ଼ ଦିନ, ଶାନ୍ତିର ଦିନ, ପ୍ରେମର ଦିନ, ଭକ୍ତିର ଦିନ, ତେଣୁ ସମସ୍ତେ ଆସିଛନ୍ତି ଏହାକୁ ସେଲିବ୍ରେଟ୍ କରିବା ପାଇଁ। ଆପଣ ଯେମିତି ଯେ ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି, ଆସିଥାନ୍ତି, ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିଥାନ୍ତି, ପ୍ରେୟାର ଆଟେଣ୍ଡ।
କରିଥାନ୍ତି ଏବଂ ଫଟୋ ଉଠେଇ ଯାଇଥାନ୍ତି। କିନ୍ତୁ ଏବେ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୌଣସି ଲୋକଙ୍କୁ ବି ପ୍ରେୟାର କରିବାକୁ କି ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବାକୁ ଭିତରକୁ ଛଡ଼ାଯାଉ ନାହିଁ ଏବଂ ଏଇ ରେଷ୍ଟ୍ରିକ୍ସନ ଭିତରେ ବର୍ତ୍ତମାନ ଗେଟ୍ ପାଖରେ ସମ୍ପୂର୍ଣ୍ଣ ତାଲା ପକାଯାଇଛି। ବାହାରେ ଯେଉଁମାନେ ଆସୁଛନ୍ତି ସେମାନେ ସେଲ୍ଫି ଉଠାଉଛନ୍ତି, ପ୍ରଭୁଙ୍କୁ ବାହାରୁ ଦର୍ଶନ କରୁଛନ୍ତି ଏବଂ ନିଜ ମନରେ ଥିବା ଭକ୍ତିକୁ ସମର୍ପଣ କରୁଛନ୍ତି। ତେଣୁ ଏସବୁ ଭିତରେ ଯେଉଁଠି ଏଠି ପ୍ରାୟ 4ରୁ 5 ହଜାର ଲୋକ ବା ଶ୍ରଦ୍ଧାଳୁ ହୁଅନ୍ତି, ସେଠି ମାତ୍ର 40ରୁ 50 ଜଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦରକାର ପଡ଼ିଲେ ଯଦି ଭିଡ଼ ହୁଏ, ପୋଲିସ ଏଠି ପାଟ୍ରୋଲିଂ ମଧ୍ୟ କରୁଛି। ତେଣୁ ସବୁ ପ୍ରକାରର ରେଷ୍ଟ୍ରିକ୍ସନକୁ ଫଲୋ କରିବା ପାଇଁ ଚର୍ଚ୍ଚ ପକ୍ଷରୁ ମଧ୍ୟ ହେଉଛି ସମାନତା ଆସିଛି ବା ସେମାନେ ହଁ ମଧ୍ୟ ଭରିଛନ୍ତି।
ହଁ, ନିଶ୍ଚିତ ଭାବରେ ରାଜେଶ, ଆପଣ ଟିକେ ଅଟକେଇବି।
ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସେଲିବ୍ରେସନ ତ ଚାଲିଛି, କିନ୍ତୁ।
ରାଜେଶ, ଆଗକୁ ମଧ୍ୟ ଆମେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କୁ ଏଭଳି ମାହୋଲ କ'ଣ ଅନୁଭୂତି ଦେଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ରାଜେଶ, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଆମ ସହିତ ଚିତ୍ତରଞ୍ଜନ ମଧ୍ୟ ରହିଛନ୍ତି। ଚିତ୍ତରଞ୍ଜନ, ଯଦି ଆମେ ଦେଖିବା ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି, କେଉଁ ଚର୍ଚ୍ଚରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ମାହୋଲ କିଭଳି ଦେଖୁଛନ୍ତି ଆପଣ? ଲୋକମାନଙ୍କ ଭିତରେ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? କାରଣ କଟକଣା ଭିତରେ ଯଦି ଆମେ ଦେଖିବା ଚଳିତ ଥର ମଧ୍ୟ ବଡ଼ଦିନ ପାଳନ କରିବା ପାଇଁ ପଡୁଛି।
ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ଆମେ ବର୍ତ୍ତମାନ ଅଛୁ ବାଲିଗୁଡା ସହରରୁ ବାହାର ହେଇକି ମାତ୍ର 20 କିଲୋମିଟର ଦୂର ବାଟାଗୁଡାଠାରେ ଅଛୁ। ସେଇ ବାଟାଗୁଡାର ଇମାନୁଏଲ ଚର୍ଚ୍ଚଟାରେ ଅଛୁ। ମୁଁ ସିଧାସଳଖ ସେଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି। ଯୋଉ କୋଭିଡର ଯୋଉ ନିୟମ ରହିଛି ସେଇ ନିୟମକୁ ପାଳୁଛନ୍ତି ଏବଂ ଚର୍ଚ୍ଚ ପରିସର ମଧ୍ୟ ବନ୍ଦ ପଡିଛି। ଏବଂ ଯୋଉ ବାଟାଗୁଡା ଅଞ୍ଚଳରେ ରହିଛୁ, ଏଇ ଚର୍ଚ୍ଚ ପରିସରରେ ଯୋଉ ଅଛନ୍ତି ତାଙ୍କ କହିବା କଥା ଅନୁସାରେ ପାଖାପାଖି 100 ପରିବାର ଏଇଠି ଖ୍ରୀଷ୍ଟଧର୍ମୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର 10ରୁ 20 ଜଣ ସେମାନେ ଆସୁଛନ୍ତି। କିନ୍ତୁ ଏଇ ଯୋଉ ବାଟାଗୁଡା ଅଞ୍ଚଳ ପୁଲିସ ପକ୍ଷରୁ ଦୂରରେ ରହିଛି, ଯୋଉ ଦୂର ଦୃଷ୍ଟିରେ ରହିଛି, କିନ୍ତୁ ସେମାନେ ମଧ୍ୟ ଯୋଉ ପ୍ରଶାସନର ନିୟମ ରହିଛି ସେଇ ନିୟମକୁ ମାନୁଛନ୍ତି। ମୁଁ ସିଧାସଳଖ ତାଙ୍କର ଏଇ ପ୍ରତିକ୍ରିୟା ନେବି କିଭଳି ଭାବେ ରହିଛି। ତାଙ୍କେ ଗତକାଲି ଯୋଉ ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାପୃଷ୍ଠରେ ଅବତରଣ ପରେ କିଭଳି ରହିଥିଲା ତାଙ୍କର କାର୍ଯ୍ୟକ୍ରମ, ମୁଁ ତାଙ୍କୁ ସିଧାସଳଖ ପଚାରି ବୁଝିବାକୁ ଚାହିଁବି। କଣ କହିବେ, ଗତକାଲିଠୁ ଆପଣ ଯୋଉଭଳି ଭାବରେ ପ୍ରାର୍ଥନା ଗୃହରେ ପ୍ରାର୍ଥନା କରୁଛନ୍ତି, କୋଭିଡ ନୀତି ନିୟମକୁ କିଭଳି ଭାବରେ ମାନିଛନ୍ତି ଏବଂ ଯେହେତୁ ବାଟାଗୁଡା ହେଉଛି ଦୂର, ସହର ଠାରୁ ଦୂର ଅଟେ, କିନ୍ତୁ ଏଇଟାକୁ ପୁଲିସ ମଧ୍ୟ ଆସୁନଥିବ, ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସରକାର ଯେଉଁ ନିୟମ ଜାରି କରିଛନ୍ତି କରୋନା କଟକଣା ଆମେ ସୀମିତ ରଖିଛୁ 50 ଜଣ ଭିତରେ, ପୁଣି ଦୂରତା ମେଣ୍ଟେନ୍ କରୁଛୁ, ମାସ୍କ ବ୍ୟବହାର କରୁଛୁ। ଆଉ ପୋଲିସ ଯଦି ଆସୁନାହିଁ ତଥାପି ଆମେ ସରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, ନିୟମ ପାଳନ କରୁଛୁ। ସୀମିତ 150 200 ଲୋକ ଥିଲେ ମଧ୍ୟ 50 ଜଣ ଭିତରେ ଆମେ କାର୍ଯ୍ୟକ୍ରମ ଚାଲୁ ରଖୁଛୁ।
ଆଉ ଗୋଟେ କଥା ଆସୁଛି, ଯେହେତୁ ବାଟାଗୁଡା ଚର୍ଚ୍ଚ କଥା କୁହାଯିବ, ଯେତେବେଳେ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ହେଇଥିଲା, ଏଇ ବାଟାଗୁଡା ଚର୍ଚ୍ଚ ମଧ୍ୟ ପ୍ରଭାବ ହେଇଥିଲା, ଏଇ ବାଟାଗୁଡା ଚର୍ଚ୍ଚକୁ ମଧ୍ୟ ଭଙ୍ଗା ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାଇଚାରା କେମିତି ଫେରିଛି? ଯେହେତୁ ବାରଖମାରେ କୁଇକୁଳ ସମିତି ପକ୍ଷରୁ ଆପଣଙ୍କର ଶହୀଦ ଦିବସ ପାଳନ କରାଯାଉଛି, କିନ୍ତୁ ସେମାନେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି, ସେଇ ଭୟ ରହିଛି ନା ପୁଣି ସେଇ ଭାଇଚାରା ସୃଷ୍ଟି ହେଇଛି?
ନିହାତି ଭାଇଚାରା ସୃଷ୍ଟି ହେଇଛି, ଭୟର ବାତାବରଣ ଟୋଟାଲି ନାହିଁ। ବର୍ତ୍ତମାନ ଆଜି ଯେମିତି ସମାଜରେ ବଞ୍ଚିବା କଥା ସେମିତି ଭାଇଚାରା ସୃଷ୍ଟି ହେଇକି ବଞ୍ଚିଛୁ। ଆଉ ସେ ପ୍ରକାର ପୂର୍ବ ଯେଉଁ ଅନୁଭୂତି ଥିଲା 2008 ଦଙ୍ଗା ସମୟର, ସେ ଅନୁଭବ ଟୋଟାଲି ନାହିଁ। ସେମାନେ ବି ସହଯୋଗ କରୁଛନ୍ତି, ଆମେ ତାଙ୍କ କାର୍ଯ୍ୟ ସହଯୋଗ କରୁଛୁ। ଆଉ ସେ ପ୍ରକାର ଟୋଟାଲି ସମସ୍ୟାର ସମ୍ମୁଖୀନ ଟୋଟାଲି ନାହିଁ। କିମ୍ବା ଆମେ ପୋଲିସ ବାଲା ବି କେବେ ଆସୁଛନ୍ତି ଯାଉଛନ୍ତି ନା କେବେ ଏଠୁକୁ ଆସିନାହାନ୍ତି, ସେ ସମସ୍ୟା ଥିଲେ ତାଙ୍କୁ ଜଣେଇଥାନ୍ତୁ ଆମେ ନିହାତି ନା, ସେମିତି କିଛି ନାହିଁ। ପୁରାପୁରି ସୁନ୍ଦର ଭାବରେ ଭାଇଚାରା ଚାଲିଛି ବର୍ତ୍ତମାନ।
ନିଶ୍ଚୟ ଭାବରେ ଯୋଉ ଶାନ୍ତି କମିଟି ମଧ୍ୟ କରାଯାଇଥିଲା, ବଡଦିନ କିଭଳି ଭାବେ ପାଳନ କରାଯିବ ବୋଲି ଆପଣଙ୍କ ପ୍ରଶାସନ ପକ୍ଷରୁ ମଧ୍ୟ ଡକାଯାଇଥିବ ନିଶ୍ଚିତ ଭାବରେ। ତାପରେ ପରେ ଆପଣ କିଭଳି ଭାବେ ଦେଖୁଛନ୍ତି, ଆଜି ଆପଣଙ୍କ ଚର୍ଚ୍ଚରେ କେତେ ଗହଳି ହେବା କଥା?
ଗହଳି ନିହାତି 200 300 ହେବା କଥା, କିନ୍ତୁ 50 ଜଣ ସୀମିତ ରଖାଯାଇଛି। କାରଣ କରୋନା ପ୍ରୋଟୋକଲକୁ ମାନିବା ପାଇଁ ପଡ଼ିବ, ସରକାରଙ୍କ ଗାଇଡଲାଇନ ରହିଛି। ଆଉ ଦୂରତା ବଜାୟ ରଖିବା ସହିତ 50 ଜଣ ସୀମିତ ରଖାଯାଇଛି। ଯଦିଓ ଉପାସନା ସମୟ ଲୋକଙ୍କୁ ଇନଫର୍ମ କରାଯାଇଛି ଘରେ ଘରେ ଉପାସନା କରିବେ। ଆପଣ ଶବ୍ଦ ଶୁଣିପାରୁଥିବେ, ମାଇକ୍ ଫାଇକ୍ ନିଜ ନିଜ ଘରେ ବଜେଇଛନ୍ତି ଲୋକ ଖୁସି ମନେଇବା ପାଇଁ। ନାଚ ଗୀତ ରାସ୍ତାରେ ମଧ୍ୟ ବନ୍ଦ ଅଛି। କେବଳ ଯାହା ଖାଲି ରୋଷେଇ ବାସ କରି ଭାତ ମାଛ ମାଂସ ପିଠାପଣା କରି ଖାଇବାଟା ଚାଲିଛି। ଆଉ ଅତି କମ ସଂଖ୍ୟକ ଭାବରେ ପିଲାମାନଙ୍କୁ ବାଦ ଦେଇକି ବୟୋଜ୍ୟେଷ୍ଠ କମ ସମୟ 50 ଜଣ ଭିତରେ ସୀମିତ ଭାବରେ ଚର୍ଚ୍ଚ କାର୍ଯ୍ୟକ୍ରମ ଚାଲୁ ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ ଜଣେ ବି ଆମ ପାଖରେ ଅଛନ୍ତି ଯିଏକି ଏଇ ଚର୍ଚ୍ଚର ମୁଖ୍ୟ ବୋଲି ବି ଆମେ ଯାହା ସୂଚନା ପାଇଛୁ। କଣ କହିବେ, ଗତକାଲି ମଧ୍ୟରାତ୍ରି ଠାରୁ ଆପଣ କିଭଳି ଭାବରେ ପାଳନ କରୁଛନ୍ତି, ଆଜି କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ଓମିକ୍ରନ ଭାଇରସ ପାଇଁ ଯୋଉ ନୀତି ନିୟମ ରହିଛି ତାକୁ କିଭଳି ଭାବେ ପାଳନ କରୁଛନ୍ତି?
ଗତକାଲି ଆମେ ଶୀତ ଟିକେ କମ ହେଇଥିଲା, କିନ୍ତୁ ଆମେ ଭଲରେ ପାଳିଛୁ ଆଉ ଭୟଭୀତ ନାହିଁ। ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ରାତ୍ର ସାରା ଉଜାଗର କରି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ରାତି ସାରା ଆମେ ଦେଇଛୁ। ମାଇକ୍ ବି ବାଜିଛି, ନାଚ ବି କରିଛୁ, ପ୍ରସେସନ ବି ହେଇଛି, ଆଉ କୌଣସି ଭୟଭୀତ ନାହିଁ। ଆମେ ଶାନ୍ତିରେ ଆମମାନେ ପ୍ରସେସନ ମଧ୍ୟ କରିଛୁ।
ନିଶ୍ଚିତ ଭାବରେ ସେ କହୁଥିଲେ ସେଇ ଭୟର।
ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ଆପଣ ଟିକେ ଅଟକେଇବେ। ଆମ ସହିତ ବର୍ତ୍ତମାନ ବଳରାମ ମଧ୍ୟ ରହିଛନ୍ତି ଲଗାତାର ଭାବରେ ବରଗଡ଼ରୁ। ବଳରାମ, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାକାର ମାହୋଲ କିଭଳି ଦେଖୁଛନ୍ତି? କାରଣ ଭୁବନେଶ୍ୱର ମଧ୍ୟ ମାହୋଲ ଦେଖାଉଥିଲେ ରାଜେଶ ଏବଂ ଚିତ୍ତରଞ୍ଜନ ମଧ୍ୟ ବାଲିଗୁଡ଼ାରୁ ଦେଖାଉଥିଲେ। ସବୁ ଜାଗାରେ କରୋନା କଟକଣା ଦେଖିବାକୁ ମିଳୁଛି, ବଡ଼ଦିନ ପର୍ବ ମଧ୍ୟ ଫିକା ପଡ଼ିଛି। ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠାରେ ମାହୋଲ, ବଳରାମ?
ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆମେ ରହିଛୁ ବର୍ତ୍ତମାନ ବରଗଡ଼ ଚୋରାସ୍ଥିତ କ୍ୟାଥଲିକ ଚର୍ଚ୍ଚରେ ଏବଂ ଏଠି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଗତକାଲି ରାତିରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଏଠି ଧୁମଧାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରିଛନ୍ତି ଏବଂ ଯାହା ରହିଛି ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ପାଳନ କରି ଏଠି ସମସ୍ତେ ପ୍ରଭୁ ଯୀଶୁଙ୍କର ବଡ଼ଦିନକୁ ପାଳନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ବିଗତ ବର୍ଷ 2 ବର୍ଷ ହେବ ସେମାନେ ବଡ଼ଦିନ ପାଳନ କରିପାରିନଥିଲେ ଏବଂ ଚଳିତ ବର୍ଷ ଯେହେତୁ ସରକାରଙ୍କୁ କଟକଣା ଗାଇଡଲାଇନ ଜାରି କରିଥିଲେ ଯେ 50 ଜଣଙ୍କୁ ନେଇ ସେମାନେ ଚର୍ଚ୍ଚ ମଧ୍ୟରେ ବଡ଼ଦିନ ପାଳନ କରିପାରିବେ, ତେଣୁକରି ଗାଇଡଲାଇନକୁ ଆଖି ଆଗରେ ରଖି ସମସ୍ତେ କୋଭିଡ କଟକଣାକୁ ଆଖି ରଖି ସମସ୍ତେ 50 ଜଣଙ୍କ ମଧ୍ୟରେ ଚର୍ଚ୍ଚ ଭିତରେ ଗତକାଲି ସେମାନେ ବଡ଼ଦିନ ପାଳନ ଉତ୍ସବ କରିଛନ୍ତି, ବଡ଼ଦିନ ମହୋତ୍ସବ ପାଳନ ଉତ୍ସବ ପାଳନ କରିଛନ୍ତି। ଏବେ ଆମେ ରହିଛୁ ବର୍ତ୍ତମାନ ଏଇ କ୍ୟାଥଲିକ ଚର୍ଚ୍ଚରେ, ଯୋଉ ଜାଗାରେ କି ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ଆପଣ ଜାଣିଛନ୍ତି ଖ୍ରୀଷ୍ଟମାସକୁ ସମସ୍ତ ବର୍ଗର ସମସ୍ତ ଧର୍ମର ଲୋକେ ପାଳନ କରିଥାନ୍ତି। ଆଉ ମୁଁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆମ ସହିତ ଅଛନ୍ତି ଯେଉଁମାନେ ଆଜି ଚର୍ଚ୍ଚକୁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି, ତାଙ୍କ ମନରେ କେତେ ଖୁସି ଅଛି ବଡ଼ଦିନ ବୋଲି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଜି ବଡ଼ଦିନ, ଆପଣ ଚର୍ଚ୍ଚକୁ ବୁଲିବାକୁ ଆସିଛନ୍ତି, ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ଜାରି ରହିଛି, କେମିତି ଦେଖୁଛନ୍ତି, ମନରେ କେତେ ଖୁସି?
ନିଶ୍ଚିତ ଭାବରେ ବଡ଼ଦିନ ହେଉଛି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଏକ ବହୁତ ମହାନ ପର୍ବ ଅଟେ ଏବଂ ଆଜି ଆମେ ମଧ୍ୟ ହିନ୍ଦୁ ମଧ୍ୟ ହେଲେ ମଧ୍ୟ ଆଜି ଆମେ ଚର୍ଚ୍ଚ ଆସିଛୁ। ଏବଂ ଏଇ ଜାଗାରେ ଆସିଲେ ଶାନ୍ତି ବାତାବରଣ ଏବଂ ତାଙ୍କର ଏଇ ମାହୋଲଟା ବହୁତ ଖୁସି ଲାଗେ। ଆଜି ଆମେ ପୁରା କ୍ୟାଥଲିକ ଚର୍ଚ୍ଚ ପହଞ୍ଚିଲୁ, ଆସି ଦେଖିଲୁ, ବହୁତ ଆମ ପରିବାର ସହିତ ଆସିଲୁ, ବହୁତ ଖୁସି ଲାଗୁଛି ଦେଖିକି ଏବଂ ଗୋଟେ ଶାନ୍ତି, ବହୁତ ବଢିଆ ମାନେ ଏନଭାରନମେଣ୍ଟ। ସେଠି ଆମେ ହିନ୍ଦୁ ଲୋକ ଆସୁ, କିନ୍ତୁ ଆଜି ବହୁତ ଖୁସି ଲାଗୁଛି।
ओके, आप क्या बोलना चाहेंगे? आप चर्च से आए हैं, आज कैसा लग रहा है?
मैं फर्स्ट चर्च आई हूँ और यहाँ के लोगों को बाइबल पढ़ते हुए और कैंडल जलाते हुए देखते हुए मुझे बहुत खुशी लगी। फर्स्ट टाइम देखने को मिला, ये मेरा फर्स्ट एक्सपीरियंस है।
कितना खुशी?
बहुत ज्यादा इतनी खुशी लगी कि मैं बता नहीं सकती हूँ। हमारा हिंदू फेस्टिवल से भी ज्यादा मुझे आज इनका मुस्लिम फेस्टिवल को देखने में बहुत मजा आया। क्रिश्चियन वाले का फेस्टिवल।
ଶୁଣିଥିଲେ ତପନ, ସମସ୍ତଙ୍କ ମନରେ ଖୁସି ଯେହେତୁ।
ନିଶ୍ଚିତ ଭାବରେ ବଳରାମ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଆଗକୁ ମଧ୍ୟ ଏ ସମ୍ପର୍କିତ ଆହୁରି କିଛି ଚିତ୍ର ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇବା। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ରାଜେଶ ମଧ୍ୟ ରହିଛନ୍ତି, ଚିତ୍ତ ମଧ୍ୟ ରହିଛନ୍ତି ଏବଂ ବଳରାମ ମଧ୍ୟ ଆମ ସହିତ ରହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ତୁରନ୍ତ ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଜ୍ୟରେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ବଡ଼ଦିନ ପାଳନ କରାଯାଉଛି। ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଏବଂ ଲୋକମାନଙ୍କ ଭିତରେ କିଭଳି ଭାବରେ ମାହୋଲ ରହିଛି, ଲୋକମାନେ କେତେ ଖୁସି ଅଛନ୍ତି ଏବଂ ତା ସହିତ କଟକଣା ଭିତରେ ଯେହେତୁ ଚଳିତ ଥର ମଧ୍ୟ ବଡ଼ଦିନ ପାଳନ କରିବା ପାଇଁ ଲୋକମାନେ ବାଧ୍ୟ, ତେଣୁ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ ଏବଂ ଲୋକମାନେ କହୁଛନ୍ତି ଯେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଇଲୁଣୁ ଯେ ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧିମାନେ ରାଜେଶ ରହିଛନ୍ତି ଭୁବନେଶ୍ୱରରୁ, ଚିତ୍ତରଞ୍ଜନ ମଧ୍ୟ ରହିଛନ୍ତି ବାଲିଗୁଡ଼ାରୁ ଏବଂ ବଳରାମ ମଧ୍ୟ ରହିଛନ୍ତି ଆମ ସହିତ ବରଗଡ଼ରୁ। ରାଜେଶ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବା ପାଇଁ ଚାହିଁବି। ଲୋକମାନଙ୍କ ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ରହିଛନ୍ତି, ସାଧାରଣ ଲୋକମାନେ ଯେଉଁ ରହିଛନ୍ତି, ଭୁବନେଶ୍ୱର ବାସିନ୍ଦା ତ ସବୁ ଧର୍ମକୁ ଆପଣାଇ ନିଅନ୍ତି, ଲୋକମାନଙ୍କ ଭିତରେ ଆପଣ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? କାରଣ ବଡ଼ଦିନ ତାହା ପୁଣି କଟକଣା ଭିତରେ ବିଗତ 2 ବର୍ଷ ହେଲା ଏଭଳି ଭାବରେ ବଡ଼ଦିନକୁ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଯଦି ଆମେ ଦେଖିବା ତୃତୀୟ ବର୍ଷ ହେଲାଣି ଯେମିତିକି ବଡ଼ଦିନକୁ କଟକଣା ଭିତରେ ପାଳନ କରିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ଆକୁ ଦେଖି ଲୋକମାନଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଆମେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଯେମିତି ଆପଣଙ୍କୁ ମୁଁ ଆଗରୁ କହୁଥିଲି ଯେ ଲୋକଙ୍କର ତ ଏଠି ଭିଡ଼ ରହିଛି, ସମସ୍ତେ ଆସୁଛନ୍ତି ପ୍ରଭୁ ଯୀଶୁଙ୍କ ଦର୍ଶନ କରିବା ପାଇଁ, ତା ସହିତ ଚର୍ଚ୍ଚରେ ଯେଉଁ ପ୍ରେୟାର ସେଥିରେ ଆଟେଣ୍ଡ କରିବା ପାଇଁ, କିନ୍ତୁ ରେଷ୍ଟ୍ରିକ୍ସନ୍ ସବୁଠି ରହିଯାଇଛି, ଯାହାଫଳରେ ସେମାନେ ଯାଇପାରୁନାହାନ୍ତି। ଯେମିତି ବହୁତ ଏଠି ଦର୍ଶକ ଅଛନ୍ତି, ଯେଉଁ କ୍ଷମା କରିବା, ଶ୍ରଦ୍ଧାଳୁ ଅଛନ୍ତି, ସାଧାରଣ ଲୋକ ଅଛନ୍ତି ଯେଉଁମାନେ ଆସୁଛନ୍ତି, କିନ୍ତୁ ସେମାନେ ଆଟେଣ୍ଡ କରିପାରୁନାହାନ୍ତି। ଆମେ କିଛି ରିଆକ୍ସନ୍ ନେବାକୁ ନିଶ୍ଚିତ ମଧ୍ୟ ଚେଷ୍ଟା କରିବୁ ଯେଉଁମାନେ ସାଙ୍ଗସାଥି ହେଇକି ଆସୁଛନ୍ତି, ଖାସ କରିକି ଟିନ୍ ଏଜ୍ ଗ୍ରୁପ୍ର ପିଲା ଆସୁଛନ୍ତି, ଯେଉଁମାନେ ଏଠାରେ ଆସୁଛନ୍ତି, ଭିଡ଼ ଲଗାଉଛନ୍ତି। ଆମେ କିଛି ରିଆକ୍ସନ୍ ନେବାକୁ ଚାହିଁବୁ। ଫାଷ୍ଟ ପଚାରିବାକୁ ଚାହୁଁଛି, ଆପଣ ଖ୍ରୀଷ୍ଟିଆନ ଅର୍ ହିନ୍ଦୁ?
ଆମର ହିନ୍ଦୁ।
ଆଚ୍ଛା, ଆପଣ କ'ଣ ପାଇଁ ଆସିଛନ୍ତି? ଓକେ, କିଛି ରିଆକ୍ସନ୍ ନେବା ଆମେ ଟ୍ରାଏ କରିବୁ ଯେଉଁମାନେ କହିପାରୁନଥିଲେ। ତ ଆମେ କିଛି ଆଉ କିଛି ଟିନ୍ ଏଜ୍ର ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ। ଏକ୍ସକ୍ୟୁଜ ମି, ଆପଣମାନେ ଆସିଛନ୍ତି କିନ୍ତୁ ଆଜି ଚର୍ଚ୍ଚ ବନ୍ଦ ଅଛି, ତ କେମିତି କ'ଣ କହିବେ? ସେଲିବ୍ରେସନ କରୁଛନ୍ତି ନା ବାହାରେ ସେଲ୍ଫି ଉଠେଇକି ଯାଉଛନ୍ତି, କିଛି କହିବେ?
ବାହାରେ ବା ସେଲ୍ଫି ଉଠେଇକି ଯାଉଛୁ, ସେଥିପାଇଁ ଭଲ ଲାଗୁନି। ଆମେ ଭିତରକୁ ବୁଲିବା ପାଇଁ ଆସିଥିଲୁ, ତ ବୁଲି ପାରୁନୁ, ସେଇଟା ଟିକେ ଦୁଃଖ ଲାଗୁଛି। ତାପରେ ଭଲ ଲାଗୁନି ଆଉ।
ଆଚ୍ଛା, ୟା ପୂର୍ବରୁ ଆପଣ କେବେ ଚର୍ଚ୍ଚକୁ ଯାଇଛନ୍ତି, ଲାଷ୍ଟ ଇୟର କି ପ୍ରିଭିୟସ୍ ଇୟର?
ନା, ମୁଁ ଭୁବନେଶ୍ୱରରେ କେବେ ପଢ଼ିନଥିଲି। ମୁଁ ଆସିଛି ବୁଲିବା ପାଇଁ, ତ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍, ତ ଫିଲ୍ ଭଲ ହେଉଛି।
ଆଉ ଗୋଟେ କଥା ଦେଖନ୍ତୁ, ସମସ୍ତେ ଚାହାନ୍ତି ଯେ ଯୀଶୁଙ୍କ ପାଖକୁ ସମସ୍ତେ ଆସିବେ, କେବଳ ହିନ୍ଦୁ ନୁହଁ, ଖ୍ରୀଷ୍ଟିଆନ ନୁହଁ, ସମସ୍ତେ ଆସନ୍ତି। କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ୍ ଲାଗିଛି, ଯେମିତି ଦେଖ ରଥଯାତ୍ରାରେ ରେଷ୍ଟ୍ରିକ୍ସନ୍ ଲାଗିଲା, ଖ୍ରୀଷ୍ଟମାସରେ ରେଷ୍ଟ୍ରିକ୍ସନ୍ ଲାଗିଲା, ଇଦ୍ରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଲାଗିଥିଲା। ଏଇ ରେଷ୍ଟ୍ରିକ୍ସନ୍ ଭିତରେ ଯେତେ ସବୁ ସେଲିବ୍ରେସନ୍ ହେଉଛି, ଖାସ କରିକି ରିଲିଜିଅନ୍ ସେଲିବ୍ରେସନ୍, ତାକୁ ଆପଣ କେମିତି ଦେଖୁଛନ୍ତି? ଏ କୋଭିଡ ପାଇଁ ଆପଣ ୟାକୁ welcome କରୁଛନ୍ତି?
ହଁ, କୋଭିଡ ପାଇଁ ତ welcome କରୁଛୁ। ତ କୋଭିଡ ପାଇଁ କିଛି ଜାଣିପାରୁନୁ ଯେ କୋଭିଡ ପୂର୍ବରୁ ସମସ୍ତେ ଯାଉଥିଲେ, ଏବେ ଯାଉନାହାନ୍ତି, ତ ଭଲ ଲାଗୁନି।
ଓକେ, ଠିକ ଅଛି। ୟା ପୂର୍ବରୁ ଆପଣ କେବେ ଚର୍ଚ୍ଚ ଆସିଥିଲେ, ସେଲିବ୍ରେସନ୍ କରିଥିଲେ?
ହଁ, ୟା ପୂର୍ବ ବର୍ଷ ଆସିଥିଲି।
ୟା ପୂର୍ବ ବର୍ଷ କେମିତି ଥିଲା ସେ ପୂର୍ବ ବର୍ଷର ମାହୋଲ, ଏ ବର୍ଷର ମାହୋଲ?
ପୂର୍ବ ବର୍ଷ ତ ଭିତରକୁ ଯାଇନଥିଲୁ, ବାକି ବାହାରେ ଥିଲା ଠିକଠାକ ସବୁ, ବାହାରେ ହିଁ ବାସ୍ ଏମିତି କରିକି ଯାଇଥିଲୁ।
ତ ଆମେ ଦେଖୁଛୁ ଆପଣ ଗ୍ରୁପ ହେଇକି ଆସିଛନ୍ତି, ଗୋଟେ ମୁଡ୍ ଅଛି ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ, ଚର୍ଚ୍ଚ ଆସନ୍ତି, ଯୀଶୁଙ୍କ ପାଖକୁ ସମସ୍ତେ ଆସନ୍ତି। ଏଥରକ ଗତ ବର୍ଷ ଆପଣ ଭେଟି ଦର୍ଶନ କରିପାରିନଥିଲେ, ଏଥର ଦର୍ଶନ କରିପାରିନାହାନ୍ତି, ମନରେ ଟିକେ ଦୁଃଖ ରହୁଛି କି?
ହଁ, ମନ ତ ଥିଲା ଭିତରକୁ ଯାଇକି ଦେଖିବା ପାଇଁ, ଯାଇନି କେବେ ଭିତରକୁ, ଯେହେତୁ ଏଇଟା ଆଉ ଗୋଟେ କଲଚରକୁ ଆମେ ଆସୁଛେ, କଲଚରକୁ ଆପଣାଉଛେ, ତ ଅବଭିୟସଲି ଇଚ୍ଛା ତ ଥିବ ଯିବା ପାଇଁ, କିନ୍ତୁ ଯାଇପାରୁନି, ସେଥିପାଇଁ ଭଲ ତ ଅବଭିୟସଲି ଲାଗିବନି।
ଓକେ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ ଲଗେଇଛି, ଯେମିତି ଦେଖନ୍ତୁ ରଥଯାତ୍ରା ହଉ, ଇଦ୍ ହଉ, ଖ୍ରୀଷ୍ଟମାସ ହଉ, ଯୋଉଠି ପବ୍ଲିକ କଂଗ୍ରିଗେସନ ହଉଛି ସେଠିକି ମନା କରୁଛନ୍ତି କୋଭିଡ ଇନଫେକ୍ସନ ପାଇଁ। ଆପଣ ୟାକୁ କେମିତି ଦେଖୁଛନ୍ତି? Welcome କରୁଛନ୍ତି ନା କିଛି ରିଲାକ୍ସେସନ ଦେବା କଥା?
ନୋ, ଠିକ୍ ଅଛି, ସମସ୍ତଙ୍କ ପାଇଁ ଯୋଉଟା ଠିକ୍ ସେଇଟା କରିବା ଠିକ୍ ଅଛି, ଏଠି କିଛି ଇଏ ନାହିଁ।
ଓକେ, ଆପଣ ଶୁଣୁଥିଲେ ରିଆକ୍ସନ, ସମସ୍ତେ ୟାକୁ welcome କରୁଛନ୍ତି। ଯେହେତୁ ରେଷ୍ଟ୍ରିକ୍ସନ ଲାଗିଛି, ରେଷ୍ଟ୍ରିକ୍ସନଟା ଏଇଥିପାଇଁ ଯେ ଯେହେତୁ ହାଇଲି କଂଗ୍ରିଗେସନ ହେଲେ ହେଉଛି ଇନଫେକ୍ସନ ହେବାର ଚାନ୍ସେସ୍ ରହୁଛି, ତେଣୁ ୟାକୁ ସମସ୍ତେ ଆଭଏଡ କରିବା ପାଇଁ ଏଠି ରେଷ୍ଟ୍ରିକ୍ସନ ଲାଗିଛି। ଏଇଟା କେବଳ ହେଉଛି ଆମେ କହିପାରିବା ଯେ ବଡ଼ଦିନ ପାଇଁ ନୁହଁ, ୟା ପୂର୍ବରୁ ରଥଯାତ୍ରା ଯାଇଥିଲା, ଇଦ୍ ଯାଇଥିଲା, ଓଭରଅଲ୍। କିନ୍ତୁ ଯେଉଁମାନେ ଧର୍ମାବଲମ୍ବୀ ଅଛନ୍ତି ସେମାନେ ଗେଟ୍ ବାହାରେ କ୍ୟାଣ୍ଡେଲ ହେଉଛି ଜାଳିକି ନିଜର ପ୍ରେୟାର ଅଫର କରୁଛନ୍ତି ଆଉ ଫ୍ଲାୱାର ଅଫର କରୁଛନ୍ତି ଭଗବାନଙ୍କୁ। କେବଳ ଯେ ତାଙ୍କର ମନ୍ଦିର ଭିତରେ ବା ଚର୍ଚ୍ଚ ଭିତରେ ଦର୍ଶନ କଲେ ଯେ ସବୁ ସାନ୍ନିଧ୍ୟ ମିଳିଥାଏ ସେମିତି କିଛି ନୁହଁ।
ନିଶ୍ଚିତ ଭାବରେ ରାଜେଶ, ଟିକେ ଅଟକେଇବି, ସମୟ ଆମ ପାଖରେ କମ ରହୁଛି। ଆମ ସହିତ ବାଲିଗୁଡ଼ାରୁ ମଧ୍ୟ ଚିତ୍ତରଞ୍ଜନ ମଧ୍ୟ ରହିଛନ୍ତି।
ତେଣୁ ଗେଟ୍ ବାହାରେ ମଧ୍ୟ ସେମାନେ କ୍ୟାଣ୍ଡେଲ ଅଫର କରୁଛନ୍ତି।
ଚିତ୍ତରଞ୍ଜନ, ଯଦି ଆମେ ଦେଖିବା ଲୋକମାନଙ୍କ ଭିତରେ ସେହି ଉତ୍ସାହ ରହିଛି, ସେହି ଭାବନା ମଧ୍ୟ ରହିଛି ଏବଂ ଭଗବାନଙ୍କ ପ୍ରତି ସେହି ବିଶ୍ୱାସ ମଧ୍ୟ ରହିଛି, କିନ୍ତୁ ଏହି କଟକଣା ଭିତରେ, ଏହି କୋଭିଡ ଭିତରେ ଲୋକମାନେ ଟିକେ ସେଲିବ୍ରେଟ୍ କରିପାରୁନାହାନ୍ତି। ଆମେ ଏ ବର୍ଷ ଗୋଟିଏ କଥା ଆଶା କରିବା ଯେ ଆଗ ବର୍ଷରେ, ଆଗକୁ ଯେଉଁ ବର୍ଷ ଆସିବ 2022ରେ ଯେତେବେଳେ ଖ୍ରୀଷ୍ଟମାସ ଆସିବ, ସେତେବେଳେ ଏଭଳିଆ ପରିସ୍ଥିତି ନଥାଉ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ମୁଁ କହି ରଖିବା ଚାହେଁ, ଯଦି କହିବା କନ୍ଧମାଳ ଅଞ୍ଚଳରେ ଯୋଉ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀ ମାନେ, ଏଇ ଯୋଉ ଚର୍ଚ୍ଚ କାର୍ଯ୍ୟକ୍ରମ, ଏଇ ଯୋଉ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀ ମାନେ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। କିଛି ଯୁବ ସମାଜ ମଧ୍ୟ ଆମ ସହିତ ଅଛନ୍ତି, ସେମାନେ ବହୁତ ଉତ୍ସାହିତ ଥିଲେ, ନାଚ ଗୀତ ମଧ୍ୟ ସେ ଅଭ୍ୟାସ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପୁଲିସର ଯୋଉ ସଚେତନ କରାଇଛନ୍ତି, ପୂର୍ବରୁ ଯେଉଁଭଳି ଭାବରେ ପିସ୍ କମିଟିରେ ମଧ୍ୟ ଗଠନ କରାଯାଇଥିଲା ଏବଂ ସେମାନଙ୍କୁ ରେଷ୍ଟ୍ରିକେଟ କରାଯାଇଥିଲା ଯେ ଯୋଉ ନୀତି ନିୟମକୁ ମାନିବା ପାଇଁ କୁହାଯାଇଥିଲା, ଯୋଉ ସମୟରେ ଏବେ ଗିର୍ଜା ଗୃହ ଗୁଡ଼ିକରେ ଫୁଲ ହେଇବା କଥା, ଲୋକଙ୍କ ଦର୍ଶକ ଯୋଉ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀ ମାନେ ପ୍ରାର୍ଥନା କରିବା କଥା, ବର୍ତ୍ତମାନ ସେଇଟା ନାଚ ଗୀତ ଚାଲିବା କଥା, କିନ୍ତୁ ବର୍ତ୍ତମାନ ସେଇଟା ଛିନା ଛିନା ଦେଖାଯାଉଛି। ମୁଁ ସିଧାସଳଖ ସେଇ ଗୋଟେ ଯୁବ ସମାଜକୁ ପଚାରିବି, କଣ କହିବେ ଆପଣ? କେତେ ଦିନରୁ ନାଚ ଗୀତ ଅଭ୍ୟାସ କରିଥିଲେ ଏବଂ ଆଜି ନାଚ ଗୀତ କରିପାରୁନାହାନ୍ତି, ଆକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଗୋଟେ ମାସ ହେଲା ଆମେ ପ୍ରାକ୍ଟିସ ଜାରି ରଖିଥିଲୁ, କିନ୍ତୁ ଓମିକ୍ରନ୍ ପାଇଁ ବୋଲିକି ଯୋଉ କୋଭିଡ ଲାଇନଟା ଆମେ ପାଳନ କରିବା ପାଇଁ ବାଧ୍ୟ ହଉଛୁ। ଆଉ ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମ ମଣ୍ଡଳୀରେ 300ରୁ 400 ଜଣ ଅଛନ୍ତି, କିନ୍ତୁ ଆମେ 50 ଜଣଙ୍କୁ ଆଲାଉ କରୁଛୁ। ଆଉ ଟିକେ ଦୁଃଖ ଲାଗୁଛି ଏଇ କରୋନା ପାଇଁ ବୋଲିକି ଆମର ଯୋଉ ପରିଶ୍ରମ ହେଇଥିଲା, ଏତେ ସଜା ସଜା ହେଇଥିଲା, ସବୁ କିଛି ଟିକେ ରହିଯାଇଛି, ସେଥିପାଇଁ ମନ ଟିକେ ଅଛି।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆପଣ ଟିକେ ଏଠି ଅଟକେଇବେ। ଆମ ସହିତ ବଳରାମ ମଧ୍ୟ ଲଗାତାର ରହିଛନ୍ତି। ବଳରାମ, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି, ଯଦି ଆମେ ଦେଖିବା ଲୋକମାନଙ୍କ ଭିତରେ ଟିକିଏ ନିରୁତ୍ସାହିତ ଦେଖାଯାଉଛନ୍ତି ଲୋକ, କାରଣ ପାଖାପାଖି 3 ବର୍ଷ ହେବାକୁ ବସିଲାଣି, ତୃତୀୟ ଥର ପାଇଁ ମଧ୍ୟ ଯଦି ଆମେ ଦେଖିବା ସେଲିବ୍ରେସନ ହୋଇପାରୁନାହିଁ ଖ୍ରୀଷ୍ଟମାସରେ। ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? କାରଣ ଲୋକମାନେ ଯେତେ ସଚେତନ ହେବେ ସେତେ ଶୀଘ୍ର ଏହି ରୋଗ ଦୂରେଇ ପାରିବ ଏବଂ ଚଳିତ ଯଦି ଆମେ ଦେଖିବା 2022 ଯାହା ଆସିବାକୁ ଯାଉଛି, ତେଣୁ 2022ରେ ଆମେ ଗୋଟିଏ କଥା ଆଶା କରିବା ଯେ ଆମେ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରିବା, ସମସ୍ତ ପର୍ବକୁ ଭାଇଚାରାର ପର୍ବ ହିସାବରେ ସମସ୍ତେ ଏକାଠି ହୋଇ ପାଳନ କରିବା। ଲୋକମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି?
ନିହାତି ଭାବେ ଦେଖନ୍ତୁ ତପନ, ଯଦି କହିବା ଗତ 2 ବର୍ଷ ହେବ ମଧ୍ୟ ଖ୍ରୀଷ୍ଟମାସ ପର୍ବ ଏ କୋଭିଡ ଯୋଗୁଁ ଲୋକେ ପାଳନ କରିପାରୁନାହାନ୍ତି। ଯୋଉ ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ଧୁମଧାମରେ ପାଳନ କରାଯାଇଥାଏ, କୋଭିଡ ଯୋଗୁଁ ଲୋକେ ସେଭଳି ଭାବେ ଏହାକୁ ସେଲିବ୍ରେସନ କରିପାରୁନାହାନ୍ତି। ଆମେ ବରଗଡ଼ ଜିଲ୍ଲାର ଗତକାଲି ବିଭିନ୍ନ ଚର୍ଚ୍ଚ ଯାଇ ବୁଲିଥିଲୁ, ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଦେଖିଥିଲୁ ଅନେକ ଲୋକଙ୍କ ଖ୍ରୀଷ୍ଟ ବିଶ୍ୱାସୀ ଯେଉଁମାନେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବଡ଼ଦିନ ପାଳନ କରୁଛନ୍ତି, ସେମାନଙ୍କ ମଧ୍ୟରେ ଟିକେ ମନ ଟିକେ ଦୁଃଖ ରହିଛି। କାରଣ ଯଦି ସରକାର 50 ଲୋକଙ୍କୁ ନେଇ ଯୋଉ ଗାଇଡଲାଇନ କଲେ ବଡ଼ଦିନ ପାଳନ କରିବା ପାଇଁ, ତେଣୁକରି ଯୋଉ ଚର୍ଚ୍ଚ ମାନଙ୍କରେ ବ୍ୟାପକ ମାତ୍ରାରେ ଲୋକଙ୍କ ଭିଡ଼ ହୁଏ, ହଜାର ଲୋକଙ୍କ ଭିଡ଼ ହୁଏ, ସେ ଭିଡ଼ ଦୀର୍ଘ 2 ବର୍ଷ ହେବ ଦେଖିବାକୁ ମିଳିନଥିଲା। ସମସ୍ତଙ୍କର ଆଶା ଥିଲା ଯେ ଚଳିତ ବର୍ଷ ସମସ୍ତେ ଏକାଠି ହେଇ ସମସ୍ତେ ଏକ ମାହୋଲ ବଡ଼ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ମିଳିତ ହୋଇ ଏହି ବଡ଼ଦିନକୁ ସେଲିବ୍ରେସନ କରିବେ। ହେଲେ କୋଭିଡ କଟକଣା ଯୋଗୁଁ, ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଯୋଗୁଁ କେବଳ 50 ଜଣକୁ ନେଇ ଯୋଉ ସରକାର ଯୋଉ କଟକଣା ଲାଗୁ କଲେ, ତାକୁ ନେଇ ସମସ୍ତଙ୍କ ମନରେ ଦୁଃଖ ରହିଛି। ତଥାପି ସମସ୍ତେ ଘରେ ଘରେ ରହି, ଅନେକ ଲୋକ ଘରେ ରହି ଏହି ଖ୍ରୀଷ୍ଟମାସକୁ ସେଲିବ୍ରେସନ କରୁଛନ୍ତି। ଏବଂ ବର୍ତ୍ତମାନ ବିଭିନ୍ନ ଚର୍ଚ୍ଚ କଥା ଯଦି କହିବା, ବିଭିନ୍ନ ଚର୍ଚ୍ଚ ମାନଙ୍କରେ କୋଭିଡ କଟକଣା ଯୋଗୁଁ ଯୋଉ ସେମାନଙ୍କ ଚର୍ଚ୍ଚରେ ଯୋଉମାନେ ମୁଖ୍ୟ ପାଳକ ରହିଛନ୍ତି, ମୁଖ୍ୟ ଲୋକ ରହିଛନ୍ତି, ସେମାନେ ସିଧାସଳଖ ଲୋକଙ୍କୁ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ କହୁଛନ୍ତି। ଯେଉଁମାନେ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ମନା କରାଯାଉଛି, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି।
ତେବେ ନିଶ୍ଚିତ ଭାବରେ ବଳରାମ, ଆମେ ଲୋକମାନଙ୍କୁ ଗୋଟିଏ କଥା ଏଠି ନିବେଦନ କରିବା ଯେ ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନ ଯାହା ବି ସରକାରୀ ସ୍ତରରେ ହେଉ ବା ପ୍ରଶାସନ ତରଫରୁ ଜାରି କରାଯାଇଛି ମାନିବା ପାଇଁ, ସାଧାରଣ ଲୋକମାନେ ତାକୁ ମାନନ୍ତୁ ଏବଂ ଏହି କୋଭିଡକୁ ଆମେ ଏହି ଶେଷ ପରିସ୍ଥିତିରେ ଯେଭଳି ଭାବରେ ହରାଇ ପାରିବା, ଯଦି ନିଶ୍ଚିତ ଭାବରେ 2022 ଯାହା ଆସୁଛି, ସେ 2022ରେ ଯଦି ଆମେ ଦେଖିବା ଯେ କୋଭିଡ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଯାଉ ଏବଂ କୋଭିଡର ଏ ଭୟାବହତା ଆଉ ନ ରହୁ, ସେତିକି ଆମେ କାମନା କରିବା। ବହୁତ ବହୁତ ଧନ୍ୟବାଦ ଦେବି ରାଜେଶ ଏବଂ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏବଂ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।